ଅନୁଷ୍ଠିତ ହୋଇଯାଇଛି ଝରୀଗାଁ ଓ.ୟୁ.ଜେ ସଂଘ ସାଧାରଣ ବୈଠକ। ବୈଠକରେ ଯୋଗଦେଲେ ଜିଲ୍ଲାର ଓ.ୟୁ.ଜେ ସଂଘର ସଭାପତି ସୁଶାନ୍ତ କୁମାର ବେହେରା ଏବଂ ଜିଲ୍ଲା ଓ.ୟୁ.ଜେ କାର୍ଯ୍ୟକର୍ତ୍ତା ବୃନ୍ଦ। ବର୍ତ୍ତମାନ ସ୍ଥିତିରେ ଗଣମାଧ୍ୟମ ନିରପେକ୍ଷ ବିଚାରଧାରା ନେଇ କାର୍ଯ୍ୟ କରିବା ବେଳେ ଅନେକ ସମସ୍ୟାର ସମ୍ମୁଖୀନ ହେବା ସହ ଗଣମାଧ୍ୟମ ପ୍ରତିନିଧିଙ୍କୁ କିଛି ସ୍ୱାର୍ଥବାଦୀଙ୍କ ଆକ୍ରୋଶର ଶିକାର ହେବାକୁ ପଡୁଛି। ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭର ମାନ୍ୟତା ଦିଆଯାଉଥିବା ସ୍ଥଳେ ଅନ୍ୟ ସ୍ତମ୍ଭଗୁଡ଼ିକର ପାରଦର୍ଶିତାକୁ ଦେଶର କୋଣାନୁକୋଣରେ ପହଞ୍ଚାଇବା ସହ ଲୋକଙ୍କୁ ହାସ୍ୟରସଠାରୁ ପ୍ରତିଟି ସୂଚନା ଯୋଗାଇବାର ଜଣେ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କ ଭୂମିକା ଅତି ଗୁରୁତ୍ୱ ବହନ କରୁଛି। ତେଣୁ ନିରପେକ୍ଷ ବିଚାରଧାରା ନେଇ ସଠିକ୍ ଆଉ ନିର୍ଭୁଲ ତଥ୍ୟ ଯୋଗାଇ ଦେବା ସହ ସମସ୍ତ ଗଣମାଧ୍ୟମ ପ୍ରତିନିଧି ଏକଜୁଟ ହୋଇ କାର୍ଯ୍ୟ କରିବା ଲାଗି ଆହ୍ୱାନ ଦିଆଯାଇଥିଲା। ଜିଲ୍ଲା ଓ.ୟୁ.ଜେ ସଂଘ ସବୁବେଳେ ପ୍ରତ୍ୟେକ ପ୍ରତିନିଧିଙ୍କୁ ସହଯୋଗ କରିଆସୁଛି। ତେଣୁ ନିର୍ଭୀକ ହୋଇ ସଠିକ୍ ଖବର ପ୍ରସାରଣରେ ଧ୍ୟାନ ଦେବା ଲାଗି କୁହାଯାଇଥିଲା। ତେବେ ବ୍ଲକ ସ୍ତରୀୟ ପ୍ରତିନିଧିଙ୍କୁ ନେଇ ବ୍ଲକ ସ୍ତରୀୟ ଓ.ୟୁ.ଜେ ସଂଘ ଗଠନ ଲାଗି ପ୍ରସ୍ତାବ ରଖାଯାଇଥିଲା। ଏହି ପ୍ରସ୍ତାବକୁ ସର୍ବସମ୍ମତିକ୍ରମେ ମଞ୍ଜୁର କରାଯାଇ ବ୍ଲକ ସ୍ତରୀୟ ଓ.ୟୁ.ଜେ ସଂଘ ଗଠନ କରାଯାଇଥିଲା।
ସାମ୍ବାଦିକ ସଂଗଠନ ଗଠନ କରାଯାଇଥିଲା। ଏଥିରେ ଝରିଗାଁର ସାମ୍ବାଦିକତା କରୁଥିବା ବିଭିନ୍ନ ଲୋକ ଏଠିରେ ନିଯୁକ୍ତ ଇଏ ଥିଲେ। ବିଭିନ୍ନ ପ୍ରକାର ଲୋକକୁ ସାମ୍ବାଦିକ ନିଯୁକ୍ତ କରିଥିଲେ। ଝରିଗାଁ ବ୍ଲକର ବିଭିନ୍ନ ଦୁର୍ଗମ ଅଞ୍ଚଳର ଉନ୍ନତି ବିକାଶ ହେବ, ସେହି ବିଷୟରେ ଆଲୋଚନା ହେଇଥିଲା ଏବଂ ସାମ୍ବାଦିକମାନଙ୍କର କିପରି ତାଙ୍କର ସମସ୍ୟା ଦୂର ହେବ ଏବଂ ଲୋକଙ୍କ ସମସ୍ୟା ଦୂର ହେବ, ତା ବିଷୟରେ ଆଲୋଚନା ହେଇଥିଲା।
ଆଜି ଯେଉଁ ବୈଠକଟା ହେଇଥିଲା, ଏଇଟା ଉମରକୋଟ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ଆସି ଏଠାରେ ପହଞ୍ଚିଥିଲେ ଏବଂ ଆଜି ଯେଉଁ ଡିସ୍କସନ୍ ହେଇଥିଲା, ସାମ୍ବାଦିକର ସମସ୍ୟା ଉପରେ ଡିସ୍କସନ୍ ହେଇଥିଲା ଏବଂ ଏହା ସହିତ ସାମ୍ବାଦିକ କିଭଳି ଭାବରେ ସାମ୍ବାଦିକକୁ ତାର ବୃତ୍ତି ନିଭାଇବାର ଅଛି ଏବଂ କ'ଣ କ'ଣ ସମସ୍ୟା ଅଛି ଏବଂ ବିଭିନ୍ନ ପ୍ରକାର ସମସ୍ୟା ଉପରେ ବର୍ତ୍ତମାନ ଆଲୋଚନା ହେଇଥିଲା। ଏଭଳି କି ଜଣେ ସାମ୍ବାଦିକକୁ କିଭଳି ମାନେ ସାମ୍ବାଦିକର ଗଣନା ହେଇପାରୁନାହିଁ, ସାମ୍ବାଦିକ ଚିହ୍ନଟ ହେଇପାରୁନାହିଁ, ପ୍ରଶାସନ ଏଥିପ୍ରତି ଦୃଷ୍ଟି ନେବା ନିମନ୍ତେ ଏଠାରେ ଆଲୋଚନା ହେଇଥିଲା।
ଆମର ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ସାମ୍ବାଦିକମାନେ ଏକ ପ୍ରସ୍ତୁତି ବୈଠକ କରିଥିଲେ ଏବଂ ଏଠାରେ ଯେଉଁ ସାମ୍ବାଦିକମାନେ ଅଛନ୍ତି, ସେମାନଙ୍କୁ ନେଇ ଏକ ସଂଘ ଗଠନ ହେଇଥିଲା। ନବରଙ୍ଗପୁର ଓୟୁଜେ ଜିଲ୍ଲା ସଂଗଠନର ଶାଖା ଭାବରେ ଗୋଟେ ସଂଗଠନ ଏଠି ତିଆରି ହେଲା। ଏଠି ବ୍ଲକର ସମସ୍ତ ସାମ୍ବାଦିକ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଯେମିତି ଜିଲ୍ଲାରେ ଓୟୁଜେ ସଂଗଠନ ମଜବୁତ ଅଛି, ବ୍ଲକରେ ମଧ୍ୟ ସେମିତି ସଂଗଠନକୁ ମଜବୁତ କରି ଏଇ ଜିଲ୍ଲାର ଯେମିତି ଏଇ ବ୍ଲକର କେମିତି ଡେଭଲପ ହୋଇପାରିବ ଏବଂ ସାମ୍ବାଦିକ ଭାଇମାନଙ୍କର ଯେଉଁ ସମସ୍ୟା ଗୁଡ଼ାକ ଅଛି, ସେ ବିଷୟରେ ସମାଧାନ କିପରି ହେଇପାରିବ, ସେ ଦିଗରେ ଆଲୋଚନା ହେଇଥିଲା।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, କାମୟାବ ଟିଭି।